ମତେ ପ୍ଲିଜ ସବୁ ସତ କଥା କହିଦିଅ। ତମ ଦି ଜଣ ଭିତରେ କିଏ ସତ କହୁଛି ସେ କଥା ପ୍ଲିଜ ମତେ କୁହ, ମୁଁ କିଛି ବି ବୁଝିପାରୁନି।
Trishna, Trishna, please please Trishna, ତମେ କାନ୍ଦନି, ଶାନ୍ତ ହେଇଯାଅ। ରାଜବୀର ଯଦି ଜାଣିବ ତମେ ମୋ ସହିତ କଥା ହଉଛ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହ୍ୟାଲୋ।
ତମେ? ଏଇଟା ତମ ନମ୍ବର?
ତୃଷ୍ଣା, ଫାଇନାଲି ତମେ ମୋତେ କଲ୍ କରିଛ। ତୃଷ୍ଣା, ତମେ ଆଗେ କୁହ, ତମେ ଠିକ୍ ଅଛ ନା? ସେ କମିନା ରାଜବୀର ତମକୁ ହଇରାଣ କରୁନି ତ?
ପ୍ଲିଜ ତମେ ତାଙ୍କୁ ଏମିତି କୁହନି। ସେ ଯେମିତି ବି ହୁଅନ୍ତୁ ନା କାହିଁକି, ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ।
କ'ଣ ତମକୁ ଏବେ ବି ଲାଗୁଛି ଯେ ସେ ତମ ସ୍ୱାମୀ? ତମେ ନିଜେ କୁହ, କୋଉ ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ ଏମିତି କରିପାରିବ? ଯିଏ ତା ସ୍ତ୍ରୀକୁ ଡ୍ରଗ୍ସ ଦବ, ଆଜି ତା ପାଇଁ ତମେ ଆରେଷ୍ଟ ହେଇ ଜେଲ୍ ଯାଇଥାନ୍ତ। ପ୍ଲିଜ୍ ତୃଷ୍ଣା, ମୋ କଥା ଟିକେ ଶୁଣ। ସେ ତମ ସ୍ୱାମୀ ନୁହଁ, ତା ପାଇଁ ହିଁ ତମ ମେମୋରି ଲସ୍ ହେଇଛି ଆଉ ସେ ତମର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି।
ମୁରଲି, ମୁଁ କିଛି ବି ବୁଝିପାରୁନି। କୋଉଟା ସତ କୋଉଟା ମିଛ ମୁଁ କିଛି ବି ଜାଣିପାରୁନି। ତମେ ଯୋଉଟା କହୁଛ ସେଇଟା ସତ ନା ରାଜବୀର ଯୋଉଟା କହୁଛନ୍ତି ସେଇଟା ସତ? ମୋ ମନ କହିଲା ପ୍ୟାମ୍ପଲେଟ୍ ଯୋଉ ନମ୍ବର ଅଛି ସେଇଥିରେ ମୁଁ ଥରେ ଫୋନ୍ କରେ, କାହିଁକି ନା କେଜାଣି କେମିତି ସେ ନମ୍ବରଟା ମୋର ଆଗରୁ ମନେ ଥିଲା, ସେଇଥିପାଇଁ ମୁଁ କଲ୍ କରିଥିଲି। ହେଲେ ସେଟା ତମେ ଉଠେଇଲ। ପ୍ଲିଜ୍ ମୁରଲି, ତମେ ମତେ କୁହ ପ୍ଲିଜ୍, ସତ କ'ଣ ତମେ ମତେ କୁହ। ମୁଁ କିଏ, ମୋ ପରିଚୟ କ'ଣ? ପ୍ଲିଜ୍ ମତେ ପ୍ଲିଜ୍ ସବୁ ସତ କଥା କହିଦିଅ। ତମ ଦି ଜଣ ଭିତରେ କିଏ ସତ କହୁଛି ସେ କଥା ପ୍ଲିଜ୍ ମତେ କୁହ, ମୁଁ କିଛି ବି ବୁଝିପାରୁନି।
Trishna, Trishna, please please Trishna, ତମେ କାନ୍ଦନି, ଶାନ୍ତ ହେଇଯାଅ। ରାଜବୀର ଯଦି ଜାଣିବ ତମେ ମୋ ସହିତ କଥା ହଉଛ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ତମ ମେମୋରି ଫେରି ପାଇଲେ ତମେ ଆପେ ଆପେ ଜାଣିଯିବ ଯେ ସତ କ'ଣ ଆଉ ମିଛ କ'ଣ। କିନ୍ତୁ ଏବେ କେବଳ ଗୋଟେ ସାଙ୍ଗ ହିସାବରେ ମୋ କଥା ଶୁଣ ତୃଷ୍ଣା। ରାଜବୀର ତମକୁ ସେଇ ମେଡ଼ିସିନ କି ଆଉ କେଉଁ ବି ମେଡ଼ିସିନ ତମକୁ ଦିଏ, ତାହେଲେ ତାକୁ ଚେକ୍ ନ କରି ଖାଇବନି। ପ୍ଲିଜ୍ ତୃଷ୍ଣା, ମୋ କଥା ଏତିକି ରଖିବ ନା?
ହଁ, ଠିକ୍ ଅଛି, thank you. ତମେ ମୋତେ ଆଜି ଏତେ ବଡ଼ ହେଲ୍ପ କଲ। ପୋଲିସ ମୋତେ ଆରେଷ୍ଟ କରିବାରୁ ତମେ ମୋତେ ବଞ୍ଚେଇଦେଲ, ସେଇଥିପାଇଁ ମୋର ବି ତମ ଉପରେ ଟିକେ ଭରସା ଆସିଛି। Thank you, thank you so much.
ଆରେ ତମେ କ'ଣ ଜାଣିନ କି ଫ୍ରେଣ୍ଡସିପ୍ରେ no thank you, no sorry. ମୋତେ ଖାଲି ଏବେ ତମର ଗୋଟେ ଭଲ ସ୍ମାଇଲ୍ ଦରକାର। ତମେ ଖାଲି ସେଇଟା ଦେଇଦିଅ, ଆଉ ବାକି ସବୁ ଭୁଲିଯାଅ।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।